ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଭଦ୍ରକ ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଅପରପକ୍ଷରେ ଜିଲ୍ଲାର ସମସ୍ତ ମିଲରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଚାଷୀମାନେ କିପରି ସହଜ ଓ ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଏହାଛଡ଼ା ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ସେ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଯେଉଁ ଚାଷୀମାନେ ରେଜିଷ୍ଟର କରିନାହାନ୍ତି, ସେମାନେ କିପରି ସୁବିଧା ପାଇବେ ସେ ବାବଦରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ବୈଠକରେ ସମସ୍ତ ବିଧାୟକଙ୍କ ପରାମର୍ଶ ମଧ୍ୟ ନେଇଥିଲେ।
ଆଜି ଡିଏଲ୍ପିସି ମିଟିଂରେ ସମସ୍ତ ସମ୍ମାନୀୟ ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର 2022-23ର ଧାନ ଯେଉଁ ସଂଗ୍ରହ ଅଛି, ସେଇଟା 28 ଡିସେମ୍ବରରୁ ଆରମ୍ଭ ହେବ କରାଇକି ନିଷ୍ପତ୍ତି ହେଇଛି। ଆମକୁ ଇନିସିଆଲ ଟାର୍ଗେଟ୍ 23,52,000 କ୍ୱିଣ୍ଟାଲ୍ସର ଆସିଛି। ସେ ଅନୁସାରେ ଆମର 153ଟି ସେଣ୍ଟରରେ ପ୍ରୋକ୍ୟୁରମେଣ୍ଟ ହେବ। 96 PACS and 57 Mission Shakti groups ମାଧ୍ୟମରେ ଏଇଟା ପ୍ରୋକ୍ୟୁରମେଣ୍ଟ ହେବ। ତ ସେ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ସବୁ ଜାଗା ବେସିକ୍ ମିନିମମ୍ ଫ୍ୟାସିଲିଟି ଯେତିକି ରହିବା କଥା, ତା ଅନୁସାରେ ତାକୁ ଏନ୍ସିଓର କରାଯିବ। ଆର୍ଏମ୍ସି ମାଧ୍ୟମରେ और ପ୍ୟାକ୍ସ ଏବଂ ଏସ୍ଏଚ୍ଜି ମାଧ୍ୟମରେ ସବୁ ସୁବିଧା ଯୋଗାଇ ଦିଆଯିବ। ଆମର ମିନିମମ୍ ସପୋର୍ଟ ପ୍ରାଇସ୍ 2040 ଏବଂ 2060 ଅଛି, based on the quality of ପ୍ୟାଡ଼ିର quality ଉପରେ ସେଟା ନିର୍ଭର କରେ। ସମସ୍ତ ଅପରେସନ୍ କେମିତି ରେଗୁଲାରଲି ସ୍ମୁଥଲି ହେବ, ତାକୁ କରିକି ଡିଷ୍ଟ୍ରିକ୍ଟ ଇଣ୍ଟରନାଲ ମନିଟରିଂ କମିଟି କରାଯାଇଛି। ସବୁ ସମ୍ମାନୀୟ ସଦସ୍ୟ ସେଠି ତାଙ୍କୁ ରଖା ଦିଆଯାଇଛି। ରେଗୁଲାରଲି ଏ କମିଟି ବସିବ और ଯାହା କିଛି ଅସୁବିଧା ହେବ, ତାକୁ ସର୍ଟ ଆଉଟ୍ କରାଯିବ। ଚାଷୀମାନଙ୍କ ପାଇଁ toll free number, CSO officer number ଗୋଟେ ଫିକ୍ସ କରାଯାଇଛି। ସେଠି ମଧ୍ୟ ସମସ୍ତେ କଲ୍ କରିକି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ ଏବଂ ବିଭିନ୍ନ ଆକ୍ଟିଭିଟିଜକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ତାକୁ ଚେକ୍ କରିବା ପାଇଁ। ତ ଏ ପ୍ରକାର ଆମର 28 ଡିସେମ୍ବରରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆମର ଇନିସିଆଲ ଯେଉଁ ଟାର୍ଗେଟ୍ ଅଛି 23,52,000, ଆମେ ତାକୁ 60% ହିସାବରେ ତାକୁ ଡିଭାଇଡ୍ କରାଯାଇଛି ସବୁ ପ୍ୟାକ୍ସକୁ ତାଙ୍କର ଲାଷ୍ଟ ଇୟର ପ୍ରୋକ୍ୟୁରମେଣ୍ଟ ବେସିସ୍ରେ, और ଯେଠି ଆଡ଼ିସନାଲ ରିକ୍ୱାୟାର୍ଡ ହେବ, ପ୍ରାକ୍ଟିକାଲ ସିଚୁଏସନ୍ ଦେଖିକି ଯେଉଁ 20% ଆଡ଼ିସନାଲ ଟାର୍ଗେଟ୍ ରଖୁଛୁ ଆମେ, ତାକୁ ଡିଭାଇଡ୍ କରାଯିବ, ଯେମିତିକି ସ୍ମୁଥ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେବ। ୟା ଉପରେ ସବୁ ସଦସ୍ୟ, ସବୁ ଫାର୍ମର୍ସ ରିପ୍ରେଜେଣ୍ଟେଟିଭ ତାଙ୍କର ମତାମତ ଦେଇଛନ୍ତି। ସବୁ ସଜେସନକୁ ଗ୍ରହଣ କରିକି ଆମର ଆଜି ଫାଇନାଲାଇଜ୍ କରାଯାଇଛି। ତା ଉପରେ ମଧ୍ୟ ଆଲୋଚନା ହେଇଛି କି ଫାର୍ମର୍ସ ତରଫରୁ ବି ଯେତିକି ଯେଉଁ ବି ପ୍ୟାଡି ଆସିବ, 100% ତାକୁ କେମିତି କ୍ୱାଲିଟିରେ ଆସିବ, ସେଟା ଏନ୍ସିଓର କରାଯିବ କରିକି କୁହାହେଇଛି। ଆଉ ଯଦି କ୍ୱାଲିଟି ପ୍ୟାଡି ଆସିଛି, ଏଫଏକ୍ୟୁ ଅନୁସାରେ ଅଛି, ତ କୌଣସି କଟନୀ ଛଟନୀ ନ କରିବୁ ନାହିଁ କରିକି ମିଲର୍ସ ତରଫରୁ ମଧ୍ୟ ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବୈଠକରେ ଚାଷୀମାନଙ୍କର ଏତିକି ଉପକାର ଆମେ ଅଭିଯୋଗ କଲୁ ଯେ ଯେଉଁ ଟୋକନ ସରକାରଙ୍କର ଆସୁଛି, ଯେ ଅବଧି ମାସେ ରହୁଛି, ସେଇ ମାସେ ମଧ୍ୟରେ ଚାଷୀଟା ମଧ୍ୟ ଧାନଟାକୁ ସୁଚାରୁ ରୂପେ କ୍ରୟ ବିକ୍ରୟ କରିପାରୁନି, କାରଣ ମଣ୍ଡିର ଧାନ ପଡ଼ୁଛି ଏବଂ ମିଲର୍ସ ଯାଇ ଉଠେଇବାକୁ ଲେଟ୍ ହେଉଛି। ଯାହାକି ସୋସାଇଟି ସମ୍ପାଦକ କହୁଛନ୍ତି, ଟାର୍ଗେଟ୍ ନଥିବାରୁ ତୁମ ଧାନ ଉଠିପାରିବ ନାହିଁ। ଶେଷ ମୁହୂର୍ତ୍ତରେ ଚାଷୀଟା ହତାଶ ହେଇକି ସେ ଧାନଟାକୁ ବିକ୍ରି କରିପାରୁନି। ତେଣୁ ଆଜିକା ବୈଠକରେ ଜିଲ୍ଲାପାଳ ମଧ୍ୟ କହିଲେ, ଇଏ ସବୁର ସମସ୍ୟାର ସମାଧାନ କରିବା ପାଇଁ ଆମେ କୌଣସି ଚାଷୀଙ୍କର ଟୋକନ ଲାପ୍ସ କରିବୁନି, ଯଥା ସମୟରେ ଧାନଟାକୁ ଆମେ କ୍ରୟ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାମ ସନ୍ତୋଷ ଅଗ୍ରୱାଲ, ଭଦ୍ରକ ଜିଲ୍ଲା ରାଇସ୍ ମିଲର ଆସୋସିଏସନରେ ଅଛି ମୁଁ। ଦେଖନ୍ତୁ, ମଣ୍ଡିରେ ତ ଆଜି ଯେ ମିଟିଂରେ ଦୁଇଟା ବିଷୟ ଥିଲା, ଧାନ କେମିତି ସୂକ୍ଷ୍ମ ରୂପରେ ପ୍ରୋକ୍ୟୁରମେଣ୍ଟ କରିହେବ ଏବଂ ମିଲର୍ସ ମାନେ କେମିତି ସ୍ମୁଥଲି ଚାଉଳ ଦେଇପାରିବେ। ଉଭୟଟା ଜିନିଷ ରିଲେଟେଡ଼୍ ଅଛି। ଧାନ ସୂକ୍ଷ୍ମ କିଣିବା ପାଇଁ କ'ଣ ଅଛି ଯେ ଗଭର୍ଣ୍ଣମେଣ୍ଟର ଯେ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଧାନ କିଣାଗଲେ କିଛି ଅସୁବିଧା ଆମର ନାହିଁ। ଆଉ ମିଲର୍ସଙ୍କ ଧାନ କିଣାର ବିଶେଷ ରୋଲ୍ ନାହିଁ। ଆମ ରୋଲ୍ ଅଛି ଧାନ ମଣ୍ଡିରୁ ଉଠେଇକି ଆଣିବାଟା କଥା। ମଣ୍ଡି ଭିତରେ ଧାନଟା ସୋସାଇଟି ବାଲା ତାଙ୍କର କ୍ୱାଲିଟି କଣ୍ଟ୍ରୋଲ୍ ଦେଖିକି ବାଛିକି ତାଙ୍କ ଧାନ ନେବା କଥା ଏବଂ କଟନୀ ଛଟନି ସାଙ୍ଗରେ ଆମର ଡାଇରେକ୍ଟ ଲିଙ୍କ ନାହିଁ। ଯେହେତୁ ଏଫ୍ଏକ୍ୟୁ ଧାନ ସେମାନେ ଆଣିପାରୁନାହାନ୍ତି କିମ୍ବା ସେମାନେ ବି ଚାଷୀ ବି ଜାଣିଛନ୍ତି ଏଫ୍ଏକ୍ୟୁ ଧାନ କଲେ ତାଙ୍କର କେତେ ତାଙ୍କର କଟିଯିବ, କେତେ କ'ଣ ହେବ ନିଜେ କଲେ ବି, ସେଇ ହିସାବରେ ସେ ତାଙ୍କର ଯେ ସବୁ ସୋସାଇଟିରେ ଯେଉଁ କମିଟି ଥାଏ, ପ୍ରଥମେ ଷ୍ଟାର୍ଟିଂରେ ସାମ୍ପୁଲ୍ ଟେଷ୍ଟ କରି ସେମାନେ ଯାହା ନିଷ୍ପତ୍ତି ନିଅନ୍ତି, ସେଇ ହିସାବରେ କାମଟା ପରିଚାଳନା ହେଉଛି। କିନ୍ତୁ ମିଲର୍ସ ତରଫରୁ ଆମର କୌଣସି ସ୍ୱାର୍ଥ ନାହିଁ। ଆମ ସ୍ୱାର୍ଥ ଅଛି କେମିତି ଆମେ ଭଲ ଧାନ ପାଇବା, ଯେଉଁଥିରେ କି 68% ଚାଉଳ ଆମେ ସରକାରକୁ ଦେଇପାରିବା। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ଚାଉଳ ଦେବା ପାଇଁ ଯେଉଁଟା ଅଛି, ଆମେ ଯେତେବେଳେ ଧାନ ନେଉଛୁ, ଆମର ଦାୟିତ୍ୱ ରହୁଛି ଚାଉଳଟା ଠିକ୍ ଟାଇମ୍ରେ ସରକାରକୁ ଦେବା ପାଇଁ। କିନ୍ତୁ ଆମର ଯେହେତୁ ଆମର ଜିଲ୍ଲାରେ ଆମେ ଯେତେ 12 ଲକ୍ଷ କୁଇଣ୍ଟାଲ ଆମେ ଚାଉଳ ଯେତେ ଦେବା କଥା ଅଛି, ଏଠି ଲୋକାଲ୍ ଚାହିଦା ଆପଣ କହୁଛି 8 ଲକ୍ଷ ଭିତରେ।
ତେଣୁ ଯେ ବଳକା ଯେ 4 ଲକ୍ଷ, 4.5 ଲକ୍ଷ କୁଇଣ୍ଟାଲ ଯେ ଚାଉଳ ଅଧିକା ହେଉଛି, ସେଟା ଯଦି ଅନ୍ୟ ଜିଲ୍ଲାକୁ ନ ରପ୍ତାନି କରାଯିବ, ତାହେଲେ ସରକାର ବର୍ତ୍ତମାନ ଆମ ଜିଲ୍ଲାରେ ଯେ ସଂସ୍ଥା ଅଛି, ସେମାନେ ଚାଉଳଟା ଠିକ୍ ଟାଇମ୍ରେ ଆମ ପାଖରେ ରଖିପାରୁନାହାନ୍ତି କି ନେଇପାରୁନାହାନ୍ତି, ଯାହା ପାଇଁ ଆମକୁ କ୍ୱାଲିଟି ପ୍ରୋବ୍ଲେମ୍ ହେଉଛି ଏବଂ ଆମେ ବି ବଦନାମ ହେଉଛି ଆଉ ଭାରି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଆଡ଼ିସନାଲ୍ ଗୋଡାଉନ୍ କାପାସିଟି କରିବା କଥା ଏବଂ ସମୟରେ ପ୍ରୋଗ୍ରାମ୍ କରିକି ବିଭିନ୍ନ ଡେଫିସିଟ୍ ଜିଲ୍ଲାକୁ ଏଠି ମାଲଟା ହସ୍ତାନ୍ତରିତ କରିବା ଦରକାର ଅଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।